ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜ୍ୟୋତି କହିଛନ୍ତି, ମା ଠାକୁରାଣୀ, ଏଇଟା ହେଉଛି ପ୍ରମାଣ, ଏଇ କୁର୍ତ୍ତାର କପଡ଼ା ମୋ ବାପା ମୋତେ ଧରେଇ ଦେଇଥିଲେ। ଠିକ୍ ସେତିକି ବେଳେ ମୋହିନୀ କହିଛନ୍ତି, ମା ଲୋ ମା, ସେଦିନ ରାତିରେ ତ ମୋ ସ୍ୱାମୀ ମୋ ପାଖରେ ଥିଲେ, କ'ଣ କହିଲୁ ତୁ? ଜ୍ୟୋତି କହିଛନ୍ତି, ଆପଣ ବହୁତ ନିରୀହ, ଆଉ ନହେଲେ ଆପଣ ୟାଙ୍କ ସହିତ ହାତ ମିଶେଇଛନ୍ତି। ଏହାପରେ ମୋହିନୀ ପୁରା ରାଗିକି କହିଛନ୍ତି, ଏ ଝିଅ, ତୋର ତ ସାହସ ବହୁତ। ଠିକ୍ ସେତିକି ବେଳେ ମା ଠାକୁରାଣୀ କହିଛନ୍ତି, ରଘୁ, ତୁ ୟା କଥାରେ କ'ଣ କହିବୁ କହ ମୋତେ। ରଘୁ କହିଛନ୍ତି, ମା, ଇଏ କ'ଣ କହିଦେଲା ଆ କଥା? ଆରେ ଏ ଝିଅ ଯେବେଠାରୁ ମୋ ଜୀବନରେ ଆସିଛି, ଏ ଘରକୁ ଆସିଛି, ମୋ ନିଦ ହଜେଇ ଦେଇଛି, ଆଉ ଇଏ ମୋତେ ନା ଶାନ୍ତିରେ ବଞ୍ଚିବାକୁ ଦେଉନି। ତେଣୁ ଏସବୁ କଥା ଛାଡ଼ିକି ଯା ଶାନ୍ତିରେ ଶୋଇବ, ମୁଁ ଯାଉଛି ଶୋଇବା ଲାଗି। ଠିକ୍ ସେତିକି ବେଳେ ଜ୍ୟୋତି ତାଙ୍କୁ କଲର୍କୁ ପୁରା ଧରିଛନ୍ତି ଆଉ କହିଛନ୍ତି, ଆପଣ କୁଆଡ଼େ ବି ଯାଇପାରିବେନି, ଏସବୁ ତାମସା କରିକି ଆପଣ ଶୋଇବା ପାଇଁ କହୁଛନ୍ତି? ହଁ, ୟାର ଜବାବ କିଏ ଦେବ? ସତ ନ କହିକି ଆପଣ ମୁହଁ ଫେରେଇକି କୁଆଡ଼େ ଯାଉଛନ୍ତି? ସତ କହିବା ଡରରେ ଡରିକି ପଳେଇ ଯାଉଛନ୍ତି? କୁହନ୍ତୁ ମୋତେ। ଏହାପରେ ରଘୁବୀରକୁ ରାଗିକି କହିଛନ୍ତି, ତୋର ଏତେ ସାହସ, ହଁ, ତୁ ମୋ କଲର୍ ଧରିବୁ? କହିକି ଯେମିତି ଚାବଡ଼ା ଉଠେଇଛନ୍ତି, ତାଙ୍କର ଜୀବନ ଆସିକି ତାଙ୍କ ହାତକୁ ଧରି ଦେଇଛନ୍ତି ଆଉ ରାଗିକି କହିଛନ୍ତି, ଦାଦା, ଭଦ୍ରଲୋକଙ୍କ ମହଲରେ ଛିଡ଼ା ହେଇକି ଅଭଦ୍ରାମି କରିବା ପାଇଁ ଚେଷ୍ଟା କରନ୍ତୁନି। ଇଏ ତମର କୋଠି ନୁହେଁ, ତମେ ଏଠାରେ ଅଭଦ୍ରାମି କରିବ। ଆଉ କେଉଁ ଝିଅ ଉପରେ ମୁଁ ଏମିତି ହାତ ଉଠେଇବାର କେବେ ବି ଦେଖିପାରିବିନି, ଆଉ ତମର ଏମିତି ସବୁ ଅନ୍ୟାୟ ଅତ୍ୟାଚାର ଜମାରୁ ବି ମୁଁ ସହିବିନି। ଏହାପରେ ରଘୁ କହିଛନ୍ତି, ଆଚ୍ଛା ପୁତୁରା, ମୁଁ ତ ଏପର୍ଯ୍ୟନ୍ତ ଅଭଦ୍ରାମି କରିନି, ଭଦ୍ରାମି ହିଁ କରିଆସିଛି, ନହେଲେ ତୋ ଉପରକୁ ମୁଁ କେବେ ବି ହାତ ଉଠେଇନି, ନହେଲେ ମୋଠୁ ଖରାପ କେହି ବି ହେବେନି, ବୁଝିପାରିଲୁ ମା? ଏବେ କ'ଣ ଏଇସବୁ ଚାଲିବ? ଛୋଟମାନେ କହିବେ, ଆମେ ବଡ଼ମାନେ ଏମିତି ମୁଣ୍ଡପାତି ଶୁଣିନେବୁ? ଠିକ୍ ସେତିକି ବେଳେ ଜ୍ୟୋତି କହିଛନ୍ତି, ଇଟାର ଜବାବ। ଏହାପରେ ରଘୁବୀର ରାଗିକି କହିଛନ୍ତି, ଚୁପ୍ କର ତୁ, ତୁ ପୁରାପୁରି ଚୁପ୍ କର। ଭୁଲିଗଲୁ ତୁ? ହଁ, ଭୁଲିଗଲୁ ତୁ? ତତେ କେଉଁଠୁ ଉଠେଇକି ଆସିକି କେଉଁଠି ଅଛୁ ତୁ? ହାଁ? ଏହାପରେ ଜ୍ୟୋତି କହିଛନ୍ତି, ନିଜର ସ୍ୱାର୍ଥ ପାଇଁ, ନିଜର ସ୍ୱାର୍ଥ ପାଇଁ ଆପଣ ମୋତେ ଉଠେଇକି ଆଣିଥିଲେ, ଆଉ ନିଜର ସ୍ୱାର୍ଥ ପାଇଁ ମୋ ବାପାକୁ ବି ମାରିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ଆପଣଙ୍କୁ ଜମାରୁ ବି ଛାଡ଼ିବିନି, ମୁଁ ପୋଲିସକୁ ଆପଣଙ୍କୁ ଦେଇକି ହିଁ ରହିବି। ଏହାପରେ ରଘୁବୀର କହିଛନ୍ତି, ଚୁପ୍ କର, କହିଲି ନା ତୋତେ ମୁଁ, ତୁ ଚୁପ୍ କର। ଠିକ୍ ସେତିକି ବେଳେ କଲିଂ ବେଲ୍ ବାଜିଛି, ଆଉ ଯେମିତି ସମସ୍ତେ ପଠେଇଛନ୍ତି ମାନସୀକୁ, ମାନସୀ ଯାଇକି ଗେଟ୍ ଖୋଲିଛନ୍ତି, ଗୋଟେ ଚିଠି ପଡ଼ିଛି, ଏହା ନେଇକି ଆସିଛନ୍ତି। ଏହାପରେ ମା ଠାକୁରାଣୀ କହିଛନ୍ତି, ଆରେ କିଏ ଆସିଥିଲା? ମାନସୀ କହୁଛନ୍ତି, ମା ଠାକୁରାଣୀ, କିଏ ଆସିଥିଲା, କେହି ତ ନାହାନ୍ତି, କିନ୍ତୁ ଗୋଟେ ଚିଠି ଥୁଆ ହେଇଥିଲା। ଏହାପରେ ମା ଠାକୁରାଣୀ କହିଛନ୍ତି, ସିଏ ତ ପଢ଼ିପାରିବନି, ପଢ଼ ତୁ। ରଘୁବୀର ପଢ଼ିବାକୁ ଲାଗିଛନ୍ତି, ଆଉ ରଘୁବୀର ଜୋର ଜୋରରେ ହସିକି କହୁଛନ୍ତି, ମୁଁ ପଢ଼ୁଛି ଶୁଣ, ଏ ଚିଠି ଶଙ୍କର ଦେଇଛି, ଆଉ ଶଙ୍କର ଲେଖିଛି, ମୁଁ ହେଉଛି ଶଙ୍କର, ମୋ ଝିଅ ଜ୍ୟୋତି ନିଜେ ଓଢ଼ଣୀ ଖୋଲା ବିଧି ପାଇଁ ହଁ କରିଥିଲା, ଆଉ ଯେବେଠାରୁ ତା ଭଉଣୀ ମାନସୀର ଜୀବନ ବାବୁଙ୍କ ସହିତ ବାହାଘର ଠିକ୍ ହେଇଛି, ସେବେଠାରୁ ଜୀବନ ବାବୁଙ୍କ ପ୍ରତି ତା ମନରେ ଲାଳସା ଉତ୍ପନ୍ନ ହେଇଥିଲା, ଆଉ ସେ ତାଙ୍କୁ ବାହା ହେବା ପାଇଁ ଚେଷ୍ଟା କରୁଥିଲା। ତେଣୁ ସେ କଳେ ବଳେ କୌଶଳେ ତାଙ୍କୁ ବାହା ହେଇଗଲା। ଏଇଟା ମୁଁ ନିଜେ ସହି ନପାରି ମୁଁ ନିଜକୁ ନିଜେ ମାରିବା ପାଇଁ ଚେଷ୍ଟା କରିଛି, ଏଥିରେ କାହାର କିଛି ଦୋଷ ନାହିଁ କହି ଆଉ ଆପଣଙ୍କର ପ୍ରିୟ ଶଙ୍କର। ଏହା ଶୁଣିକି ଜ୍ୟୋତି କହୁଛନ୍ତି, ମିଛ, ଏସବୁ ପୁରାପୁରି ମିଛ, ମିଛ, ମୋ ନାଁରେ ମିଛ କୁହାଯାଉଛି, ମୋ ବାପାଙ୍କ ନାଁରେ ମିଛ, ମୋ ବାପା କେବେ ବି ଏମିତି ଲେଖିନଥିବେ। ମା ଠାକୁରାଣୀ କହୁଛନ୍ତି, ଶଙ୍କରର ବାକି ଖାତା କିଛି ଅଛି, ଆଣ ହସ୍ତାକ୍ଷର ମିଶେଇବା। ଆରେ ରାଣା, ଜଲ୍ଦି ଯା। ରାଣା ଯାଇକି ନେଇକି ଆସିଛନ୍ତି, ଆଉ ରାଣା ମିଶେଇବାକୁ ଲାଗିଛନ୍ତି। ଏହାପରେ ମା ଠାକୁରାଣୀ କହିଛନ୍ତି, କ'ଣ ହେଲା କହ? ରାଣା କହିଛନ୍ତି, ପୁରା ସମାନ, ଏଥିରେ କିଛି ବି ଅଲଗା ନାହିଁ, ଦୁଇଟା ଯାଙ୍କର ହସ୍ତାକ୍ଷର ପୁରାପୁରି ସମାନ। ଏହାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଠିକ୍ ସେତିକିବେଳେ ହସି ହସିକି ରଘୁବୀର କହିଛନ୍ତି, ଏଥର କୁହ କିଏ ଜେଲ୍ ଯିବ, ମୁଁ ନା ଏ ଜ୍ୟୋତି?